ଦାନଗଦିଠାରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପାଇଁ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଡାକରାରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ବେଆଇନ ଖନନକୁ ବିରୋଧ କରି ପ୍ରତିବାଦ ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ସୁରକ୍ଷା ସମିତି ଦାନଗଦି ତରଫରୁ କଳିଙ୍ଗନଗର ଶିଶୁ ମନ୍ଦିରରେ ଏକ ବୈଠକ ପରେ ଶୋଭାଯାତ୍ରା ବାହାରି ଦାନଗଦି ବଜାର ପରିକ୍ରମା କରିଥିଲା। ଏହି ପ୍ରତିବାଦ ସଭାରେ ଶ୍ରୀମନ୍ଦିର ସୁରକ୍ଷା ସମିତି ଜିଲ୍ଲା ସମ୍ପାଦକ ଅକ୍ଷୟ କୁମାର ବଳ, ଜିଲ୍ଲା କାର୍ଯ୍ୟବାହ ବରୁଣ କୁମାର ବନଛୋର, ବିଭାଗ ସଂଘଚାଳକ କାମପାଳ ସାହୁ, ବ୍ଲକ ସଂଯୋଜକ ଗୋପୀନାଥ ରାଉତ, ସହ ସଂଯୋଜକ ଶରତଚନ୍ଦ୍ର ସାହୁ ଉପସ୍ଥିତ ରହି ଅଭିଭାଷଣ ଦେଇଥିଲେ। ଅନୁରୂପ ଭାବେ ସୁକିନ୍ଦା ବ୍ଲକରେ ସଂଯୋଜକ ଚକ୍ରଧର ମହାଳିଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଦାବି ରହୁଛି, ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ ବେଆଇନ ଖନନ କାର୍ଯ୍ୟକୁ ବନ୍ଦ ନ କରିଛନ୍ତି, ତା ଏ ପର୍ଯ୍ୟଟନ ଆଜି ତା ମନ୍ଦିରକୁ ଭାଙ୍ଗି ସେ ଜାଗାରେ ଯେଉଁ ଖନନ କାର୍ଯ୍ୟ କରି ସେଠି ଯେଉଁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏହାକୁ ତୁରନ୍ତ ବନ୍ଦ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଏ ବନ୍ଦ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ।
ଯେକୌଣସି ଜାଗାରେ ଏଇ ସଂଗଠନ ହେଉଛି, ମୁଁ ତାକୁ ସ୍ୱାଗତ ଜଣାଉଛି। ମୁଁ ଯାହା ହୁଏ ନା କାହିଁକି, ସମାଜସେବୀ ମଧ୍ୟ ଏ ଯେଉଁ ସଂଗଠନ ଅଛି, ଏହା ସମାଜ ସେବାଠାରୁ ଆହୁରି ଉର୍ଦ୍ଧ୍ୱରେ। କାରଣ ବର୍ତ୍ତମାନ ସେ ଯେଉଁ ଖନନ କରାହେଉଛି, ସେ ଏତେ ଅଳିଆ ଆବର୍ଜନା ପଡ଼ି ରହିଛି, ଯେଉଁଟାକି ଆପଣ ସଫେଇ ନାଁରେ ବର୍ତ୍ତମାନ ଚାଲିଛି ଏଠି ଗୋଟେ ଅଳିଆ ଆବର୍ଜନାର ଗନ୍ତାସ୍ଥଳୀ ପୁରୀ ସହର।
ବିଗତ 2 ମାସ ହେଇଗଲାଣି, ପ୍ରାୟ ସମସ୍ତ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତେ ମଧ୍ୟ ଏ ବେଆଇନ ଖନନ ବାବଦରେ ଲେଖୁଛନ୍ତି। ଆଜି ଆମେ ଏହାର ପ୍ରତିବାଦ ସଭା ସାରା ଓଡ଼ିଶାରେ 25 ତାରିଖରୁ ଆରମ୍ଭ ହେଲାଣି। ମେ 25ରୁ ଜୁନ୍ 5 ପର୍ଯ୍ୟନ୍ତ ଆମର ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଓଡ଼ିଶା ପ୍ରାନ୍ତର ସ୍ଥିର କରାଯାଇଛି। ଆଜି ଯାଜପୁର ଜିଲ୍ଲାରେ ଏଇଟା ଷଷ୍ଠ ଦିନରେ ପହଞ୍ଚିଛି। ଏହା ମଧ୍ୟ ଯଦି ଆଗାମୀ ଦିନରେ ଏଇ ଯେଉଁ ବେଆଇନ ଖନନ ଚାଲିଛି ଯଦି ବନ୍ଦ ନ କରାଯାଏ, 5 ତାରିଖ ପରେ ପ୍ରାନ୍ତ ସାରା ଓଡ଼ିଶାବାସୀ ନିଷ୍ପତ୍ତି ଅନୁସାରେ ଏକ ବଡ଼ ଆନ୍ଦୋଳନ, ଜନ ଆନ୍ଦୋଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଯେଉଁ ଟିକେ ଆଗରୁ କହୁଥିଲେ ବେଆଇନ ଖନନ, ଯେ ସରକାର ସମ୍ବିଧାନ ଅନୁଯାୟୀ ଚାଲୁଛି, ଇଏ ସରକାର ସମ୍ବିଧାନର ଦ୍ୱାହି ଦେଇ ଶପଥ ଗ୍ରହଣ କରୁଛନ୍ତି, କିନ୍ତୁ ସେତେବେଳେ ଇଏ ଭାରତବର୍ଷର ଏକ ସାମ୍ବିଧାନିକ ସଂସ୍ଥା ASI ଥିଲେ ମଧ୍ୟ ତାର କୌଣସି ଖନନ କରିବା ପାଇଁ ଅନୁମତି ନ ନେଇ ବେଆଇନ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆକୁ ଆମେ ବେଆଇନ କାର୍ଯ୍ୟ କହୁଛୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।